ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ, ଗୋଟେ ଏର୍ଲି ମର୍ଣ୍ଣିଂରୁ ଗୋଟେ ବ୍ଲଗ୍ଟି ଷ୍ଟାର୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମର୍ଣ୍ଣିଂରୁ, ଆଜି ତ ଶୁକ୍ରବାର। ତ ଶୁକ୍ରବାର ଆଜି ପୁରା ଫ୍ରେଶ୍ ମର୍ଣ୍ଣିଂରୁ ମାର୍କେଟରୁ ମାଛ ଆସିଯାଇଛି। ଭାଇ ମାଛ ନେଇ ଆସିଛନ୍ତି। ତ ମୁଁ ମାଛ ପସରା ଧରିକି ବସିଛି, ମାନେ ମାଛ କ୍ଲିନ୍ କରିବାରେ ଲାଗିଛି। ତ ବର୍ତ୍ତମାନ ଭାଉଜ ପାଣି ନେଇକି ଆସିବେ, ମୋତେ ଟିକେ ଦେବେ ପାଣି ମାଛ ଧୋଇବା ପାଇଁ, କାହିଁକିନା ରୋହି ମାଛ ଆସିଛି, ତାପରେ ଚିଙ୍ଗୁଡ଼ି ମାଛ ବି ଆସିଛି, ଦୁଇ ପ୍ରକାର ମାଛ ଆସିଛି। ତ ଟିକେ ରୋହି ମାଛକୁ ଫାଷ୍ଟ ତାଟା କଟା ହେଇକି ଆସିଥିଲା ମାର୍କେଟରୁ। ଭାଉଜ ଦେଖନ୍ତୁ, ପୁରା ଭିଡ଼ି ଭାଡ଼ି ହେଇକିନି ଲୁଗା ଟେକି ଟେକି ଦେଇକିନି ଆସିଛନ୍ତି ପାଣି ନେଇକିନି। ତ କ୍ୟାମେରାମ୍ୟାନ୍ ହେଇଛନ୍ତି ମୋ ଭଣଜା। ତ ଭଣଜା ଘରକୁ ଆସିଥିଲେ, ତ ଭାଉଜଙ୍କୁ ଅଲରେଡ଼ି ରୋହି ମାଛ ଧୋଇକି ଦେଇଦେଲି, କାହିଁକିନା ମାଛଟା, ରୋହି ମାଛ ତ କଟିଂ ହେଇ ଆସିଥିଲା, ଖାଲି ଧୋଇଦେଲି। ତ ସିଏ ଭାଜିଲେ ପିଲା ସମସ୍ତେ ଖାଇବେ ପଖାଳ। ଆଉ ଚିଙ୍ଗୁଡ଼ି ମାଛ ତ ସାଙ୍ଗମାନେ ବାଛିବାକୁ ଟିକେ ଟାଇମ୍ ଲାଗିବ, ସମସ୍ତେ ଜାଣିଥିବେ। ତାପରେ ଆମର ସେମିତି ବଛା ଯାଏ ନା, ପୁରା ଚୋପା ସବୁ କଢ଼ାଯିବ। ତ ସେଥିପାଇଁ ମୋତେ ପୁରା ଘଣ୍ଟାଟେ ଲାଗିଲା। ତ କୂଅ ମୂଳେ ବସିକି ମୁଁ ବାଛୁଛି ପୁରା ମର୍ଣ୍ଣିଂରୁ, ସମୟ 7:30 8 ହେବ। ତ ଭଣଜା ସେଠି କ୍ୟାମେରା ଧରିକି ବସିଛନ୍ତି, ସୁଟ୍ କରୁଥିଲେ ଭଣଜା। ତ ଘରେ ତ ଆଉ କେହି ନଥିଲେ, ଗୁଗୁଲି ମାମା ଶୁଣିଲେନି, ସେଥିପାଇଁ ମୁଁ ଟିକେ ଭଣଜାଙ୍କୁ କହିଲି, ଭଣଜା ଟିକେ ଧରିନେଲେ କ୍ୟାମେରା। ତ ମାଛ ବଛା ସରିଲେ, ଭଜା ହେଲେ ପଖାଳ ଖିଆଯିବ। ଆଜି ପୁରା ସ୍ପେଶାଲ ବାପ ଘରେ ପଖାଳ ସହିତ ମାଛ ଭଜା, ରୋହି ମାଛକୁ ଚିଙ୍ଗୁଡ଼ି ମାଛ। ତ ମାଛ ଭଜା ସରୁ ସାଙ୍ଗମାନେ, ତାପରେ ଖିଆପିଆ ହେବ। ତ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, ବିଲକୁଲ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ, ନିହାତି ଛୋଟ ସ୍ନେହଭରା କମେଣ୍ଟ କରିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ମୁଁ ତ ଚିଙ୍ଗୁଡ଼ି ବାଛିବାରେ ଲାଗିଛି। ତ ଏଇଟା ବହୁତ ଟାଇମ୍ ଲାଗିବ, କାହିଁକିନା ଚୋପା ସବୁ କାଢ଼ିବାକୁ ପଡ଼ୁଛି ପୁରା ଗୋଟି ଗୋଟି କରି। ତ ସେଥିପାଇଁ ବହୁତ ସମୟ ଲାଗିବ। କ'ଣ କରିବି ସାଙ୍ଗମାନେ, ପୁରା ଭିଡ଼ି ଭାଡ଼ି ହେଇକି ବସିଛି ବାଛିବା ପାଇଁ ମାଛ। ତ ପୁରା ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ କହିଲି ସାଙ୍ଗମାନଙ୍କ ସାଙ୍ଗରେ ଏଇଟା ବି ସେୟାର କରିଦେବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏମିତି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ବିଲକୁଲ କରିବେନି। ଆଗକୁ ଆଗକୁ କ'ଣ ହେଉଛି ସବୁ ଯାକ ଦେଖିବେ ଆଉ ମଧ୍ୟ ଜାଣି ମଧ୍ୟ ପାରିବେ। ତ ଚାଲନ୍ତୁ, ଘରକୁ ଯିବା। ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି, ଗୁଗୁଲି ମାମା କ'ଣ କରୁଛି, ସବୁ ଦେଖିବା। ତ ପିଲାମାନେ ଅଲରେଡ଼ି ଖାଇଲେଣି ବୋଧେ। ତ ଚାଲନ୍ତୁ, ମୋର ତ ମାଛ ବଛା ଚାଲିଛି।
ଆଜି ସକାଳୁ ସକାଳୁ ଆସିଯାଇଛି ଚିଙ୍ଗୁଡ଼ି ମାଛକୁ ରୋହି ମାଛ। ତ ଆଜି ହବ ଚିଙ୍ଗୁଡ଼ି ଝୋଳ, କିଏ ଖାଇବ ଚିଙ୍ଗୁଡ଼ି ଝୋଳ?
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମାଛ ଭଜା ଚାଲିଛି। ତ ଫାଷ୍ଟ ଯେଉଁ ରୋହି ମାଛ ଧୋଇକି ମାନେ ସଫା କରିକି ଦେଇଥିଲି, ଭାଉଜ ଆମର ଅଲରେଡ଼ି ଭାଜିଲେଣି। ତ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଲେ ଗୁଗୁଲି ମାମା। ତ ଗୁଗୁଲି ମାମା ତାଙ୍କ ମାଇଁ ମାଛ ଭାଜୁଥିଲା ବେଳେ ଟିକେ ଭିଡ଼ିଓ କ୍ଲିପ୍ ନେଇଛନ୍ତି। ତ ମାଛ ଭଜା ହେଲେ ପିଲାମାନେ ସମସ୍ତେ ଖାଇବେ। ଆଉ ମୁଁ ତ ସେପଟେ ଚିଙ୍ଗୁଡ଼ି ମାଛ ମାନେ ବଛା ବଛି ମୋର ପ୍ରାୟ ସରିଲାଣି। ତ ମାଛ ଭଜା ଦେଖନ୍ତୁ, ଭାଉଜ ଆମର ଭାଜୁଛନ୍ତି, ପିଲାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଚୁଲି ପାଖକୁ ଯିବା। ତ ସାଙ୍ଗମାନେ, ମୋର ମାଛ ଭଜା ସରିଥିଲା, ମାନେ ବଛା ଚିଙ୍ଗୁଡ଼ି ମାଛ ବଛା ହେଇଯାଇଥିଲା। ତ ଯେହେତୁ ବହୁତ ଜୋର ଗରମ ହେଉଛି, ତ ସେଥିପାଇଁ ମୁଁ ଭାଉଜଙ୍କୁ କହିଲି, ମୋତେ ଭାତ ହାଣ୍ଡି ସଜାଡ଼ିକି ଦିଅ, ମୁଁ ଟିକେ ଭାତଟା ଫୁଟେଇ ଦିଏ। ତ ଦେଖନ୍ତୁ ସାଙ୍ଗମାନେ, ଜାଳ ଯେଉଁ ଜାଳୁଛି ଆମ୍ବ ପତ୍ର, ତ ଆମ ଗଛରୁ ହିଁ ଏ ଜାଳ ସଂଗ୍ରହ ହେଇଛି, କାହିଁକିନା ଆମ ଘର ଆମ ଦୁଆର ମୁହଁରେ ଗୋଟେ ଆମ୍ବ ଗଛ, ତ ସବୁ ପତ୍ର ଗୁଡ଼ା ଆମ ଛାତ ଉପରେ ହିଁ ପଡ଼େ। ଛାତ ଅଳିଆ ହୁଏ, ତ ଛାତକୁ କ୍ଲିନ୍ କଲେ ଯେତିକି ପତ୍ର ବାହାରେ ତାକୁ ସେଥିରେ ଆମର ମାନେ ବିଲକୁଲ ୱେଷ୍ଟ ହୁଏନା, ଆମର ଭାତ ଦୁଇଟା ହେଇଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ମର୍ଣ୍ଣିଂରେ ତ କିଛି ଭିଡ଼ିଓ ମୁଁ ଆରମ୍ଭ କରିଥିଲି। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁଲି ପାଖରେ ଅଲରେଡ଼ି ଆମର ଭାତ ହାଣ୍ଡି ବସିଯାଇଛି, ମୋର ଭାତ ଫୁଟି ଆସିଲାଣି ଦେଖନ୍ତୁ। ତ ଏଇଠି ଚୁଲି ପାଖରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ପାଇଁ ଗରମ ଭୀଷଣ ହେଉଛି। ତ ଭାଉଜ ସେପଟେ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି, ପିଲାମାନେ ସମସ୍ତେ ଖାଇସାରିଲେଣି, ତ ସେଥିପାଇଁ ମୁଁ ଏପଟେ ଟିକେ ଭାତ ହାଣ୍ଡି ବସେଇଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧୂଆଁ। ତ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଥିବେ ବା ମୋ ଭିଡ଼ିଓଟି ପ୍ରଥମ ଥର ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ମୋତେ ଏମିତି ଟିକେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଜି ତ ହେଲା ସାଙ୍ଗମାନେ ଶୁକ୍ରବାର, ଆଉ ଶୁକ୍ରବାର ଫ୍ରେଶ୍ ମର୍ଣ୍ଣିଂରୁ ତ ଆଜି ପଳେଇ ଆସିଛି, ମାନେ ରୋହି ମାଛକୁ ଆମର ଚିଙ୍ଗୁଡ଼ି ମାଛ। ତ ମୁଁ ତାକୁ ସବୁ ଫ୍ରେଶ୍ କରିଦେଇଥିଲି। ଭାଉଜ ଅଲରେଡ଼ି ମାଛ ଭାଜିକି ସମସ୍ତଙ୍କୁ ଖାଇବାକୁ, ମାନେ ପିଲାମାନେ, ଭାଇ ସମସ୍ତେ ଖାଇସାରିଲେଣି, କେବଳ ଭାଉଜ, ମୁଁ, ମା ଅଛୁ, ଖାଇନୁ। ତ ମୁଁ ସେଥିପାଇଁ କହିଲି, ମୁଁ ଟିକେ ଦିଅ ଚୁଲି ଲଗେଇଦିଏ, ଭାତଟା ବସେଇଦିଏ। ତ ଚାଲନ୍ତୁ, ଫୁଲ୍ ୱାଚ୍ କରିବେ ଭିଡ଼ିଓକୁ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆମର ଏଇଠି ଟିକେ ଥଣ୍ଡା ଲାଗେ, କାହିଁକିନା ଏପଟ ଗଛ ଛାଇ ଥଣ୍ଡା, ତ ସେଥିପାଇଁ ଥଣ୍ଡା ଲାଗେ। ତ ବେଳାବେଳି ଟିକେ ରୋଷେଇ କରିଦେଲେ ବି ଆଉ ଏତେ ଗରମ ଲାଗିବନି, ସେଥିପାଇଁ ମୁଁ ଭାତ ବସେଇ ଦେଇଛି।
ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଛୋଟ କମେଣ୍ଟ ଦେବେ। ଚାଲନ୍ତୁ, ଅଲରେଡ଼ି ତୁମର ଏଠି ଭାତ ଉତରିଲାଣି, ଆଗକୁ କ'ଣ ହେଉଛି, ଆଉ ଦିନମାନ କେମିତି ଯିବ, ତ ଚାଲନ୍ତୁ। ସାଙ୍ଗମାନେ, ଫାଇନାଲି ଭାତ ମୋର ଫୁଟିଗଲାଣି। ମୁଁ ଟିକେ ଜାଳୁଥିଲି ପତ୍ର ଫତ୍ର, ଭାତ ଫୁଟିଲା, ଟିକେ ଡାଙ୍ଗ ପକେଇଦେବା। ତ ଭାତ ଟିକେ ହେଇଗଲେ ଗ୍ୟାସ୍ରେ ତରକାରୀ ହେବ। ଫାଇନାଲି ମୋର ଭାତ ଫୁଟିଲା ସାଙ୍ଗମାନେ, ଦେଖନ୍ତୁ ଉତରିଲା, ଫୁଟିଲା ଭାତ ମୋର ଗପ ଗପ ହେଇ ଫୁଟିଲା। ତ ଦୁଇଟା ରିଲ୍ସ ବି ଏଠି ଆମେ ମା ଝିଅ ବନେଇ ନେଲୁ। ଗୁଗୁଲି ମାମାର ମୋର ଦୁଇଟା ରିଲ୍ସ ବନେଇଲୁ। ତ ପିଲାମାନେ ଅଲରେଡ଼ି ସବୁ ଖାଇସାରିଲେଣି, ଭଣଜା ବି ଆସିଛନ୍ତି ମୋ ଭଣଜା ଘରକୁ। ତ ଚାଲନ୍ତୁ, ଏଠି ଆମର ଭାତ ବସିଛି, ଭାତ ହେଇଗଲେ ଚୁଲିରେ, ଏଇ ଯେଉଁ ଗ୍ୟାସ୍ରେ ତରକାରୀ ହେବ। ପୁଣି ଦେଖାବା ପୁଣି।
ମାନେ ଆମର ଆଜି ପଖାଳ କଂସା ରେଡ଼ି, ପଖାଳ ଭାତ, ଏଠି ରୋହି ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା, କଞ୍ଚା ଲଙ୍କା, ପିଆଜ, ଲୁଣ। ତ ଆଜିର ଶୁକ୍ରବାର ସ୍ପେଶାଲ ପଖାଳ କଂସା ଆମର ରେଡ଼ି। ଚାଲନ୍ତୁ ଖାଇବା।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ମା, ମୁଁ, ଭାଉଜ ପଖାଳ ଖାଇବାକୁ ବସିଯାଇଛୁ। ପିଲାମାନେ ସମସ୍ତେ ଅଲରେଡ଼ି ଖାଇସାରିଛନ୍ତି। ଗୁଗୁଲି ମାମା, ଆମ ରାଜା, ସାଇ ଭାଇ ସମସ୍ତେ, ଭଣଜା ସମସ୍ତେ ପଖାଳ ମାଛ ଭଜା ଖାଇକିରି ମାନେ ପଳେଇଗଲେଣି। ତ ଏବେ ଆମେ ମାନେ ଭାଉଜ, ମୁଁ, ମା ଖାଇ ବସିଛୁ ଆଉ ଫୁଲ୍ ଏନ୍ଜୟ କରୁଛୁ। ସତରେ ବହୁତ ଭଲ ଲାଗେ ପଖାଳ ସହିତ ମାଛ ଭଜା, ପିଆଜ, କଞ୍ଚା ଲଙ୍କା। ଯେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ମୋର ହିକା ହେଲା ଖାଉ ଖାଉ ଦେଖନ୍ତୁ। ତ ଗୁଗୁଲି ମାମା ହିଁ କ୍ୟାମେରାମ୍ୟାନ୍। ଏଠି ସାଇ ଆମର ଖେଳୁଛନ୍ତି, ସାଇ ଧନ। ଗୁଗୁଲି ମାମା ତାଙ୍କ ପାଖରେ ବସିକିରି ଭିଡ଼ିଓ କରୁଛନ୍ତି। ସାଇଙ୍କ ହସକୁ ଟିକେ ଦେଖି ନିଅନ୍ତୁ, କେମିତି ହସୁଛନ୍ତି ଖିଲି ଖିଲି ହେଇ। ତ ସାଙ୍ଗମାନେ, ଗରମ ଭୀଷଣ ହେଉଛି, ତ ସେଥିପାଇଁ ମୁଁ ମାଛ ବାଛି ଆସିକିରି ଭାତ ଦୁଇଟା ବି ଚୁଲିରେ କରିଦେଇଥିଲି। ଅଲରେଡ଼ି ଭାତ ହେଇଯାଇଛି, ଖାଲି ମାଛ ତରକାରୀ ହେବ, ମାନେ ଚିଙ୍ଗୁଡ଼ି ମାଛ ତରକାରୀ ହେବ ଆଉ ରୋହି ମାଛ ବି ତରକାରୀ ହେବ। କାହିଁକିନା ଆମର ଭାଉଜ ଜମା ଚିଙ୍ଗୁଡ଼ି ମାଛ ଖାଆନ୍ତିନି, ତ ସେ ଭଲ ପାଆନ୍ତିନି। ତ ତାଙ୍କ ପାଇଁ ରୋହି ମାଛ ତରକାରୀ ହେବ, ଚିଙ୍ଗୁଡ଼ି ମାଛ ତରକାରୀ ହେବ। ଆଜି ମୁଁ ବି ରୋଷେଇ କରିବି, କାହିଁକିନା ମା କହିଲେ ତୁ ଟିକେ ଚିଙ୍ଗୁଡ଼ି ମାଛ ତରକାରୀ କରେ। ତ ଫାଇନାଲି ମୋର ରୋଷେଇ ସରିଯାଇଛି। ଭାତ ତ ବନେଇ ଦେଇଥିଲୁ, ତ ଗ୍ୟାସ୍ରେ ତରକାରୀ ଟିକେ ବନେଇଦେଲୁ। ତ ଏଠି ଆମର ସାଇଧନ ଖାଇବା ପାଇଁ ଆସିକି ପୁରା ବସିଯାଇଛନ୍ତି ରେଡ଼ି। ତ ଦେଖନ୍ତୁ, ଭାତ ଥୁଆ ହେଲେ ମାନେ ସେ ପୁରା ଭାତ ଥାଳିରେ ମୁହଁ ଲଗେଇଦେବେ। ତ ମୁଁ ଅରିଜିନାଲ୍ ଭଏସ୍ ତ ପୁରା ମ୍ୟୁଟ୍ କରିଦେଇଛି, ଭଏସ୍ କଭର୍ ଦେଉଛି। ତ ଦେଖନ୍ତୁ, ସେ ମାନେ ଭାତ ଖାଇବାରେ ତାଙ୍କର ଭାତକୁ ବହୁତ ଭଲ ପାଆନ୍ତି। ମାନେ ସାଇ ଆମର ଭାତ ଖାଇବି ମାନେ ସେ କିଛି କଥା କୁହନ୍ତିନି, କିନ୍ତୁ ଭାତଟା କହିବ ଯେ, ମାନେ ଭାଉଜଙ୍କ ନାଁ ତପସ୍ୱିନୀ, କହିବ ତପସ୍ୱିନୀ ଭାତ ଖାଇବି, ଭାତ ଖାଇବି। ମାନେ ଟାଇମ୍ ହେଇଗଲେ ସେ କହିବ ମୁଁ ଭାତ ଖାଇବି। ତ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ବସିକିରି ଖାଉଛି, ଭାଉଜ ତାକୁ ଖୋଇ ଦେଉଛନ୍ତି। ଆଜିର ବ୍ଲଗ୍ଟି ସାଙ୍ଗମାନେ ବାସ୍ ଏମିତି ହିଁ ଥିଲା। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, କେମିତି ଲାଗିଲା ନିହାତି କହିବେ, ଗୋଟେ ଲାଇକ୍ କରିବେ। ତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ତ ଦେଖାହେବା। ଆମ ଧନ ତ ଖାଉଛି, ସାଇ ଧନ, ଆଉ ଗରମ ଭୀଷଣ ହେଉଛି। ତ ରହିଲି, ଟାଟା।